ଆଜି ବୁର୍ଲା ବ୍ଲଡ଼ ବ୍ୟାଙ୍କ ନ ବ୍ଲଡ଼ ନିଲ୍ ହେଇଯାଇଛି।
ସେ କହିଲେ ମୁଇଁ ହସ୍ପିଟାଲରୁ ଆସୁଛେଁ, ଆସିଲା ପରେ ବ୍ଲଡ଼ କ୍ୟାମ୍ପଟା କର୍ମା। ଆଉ ସେ ଯେତେବେଳେ ହସ୍ପିଟାଲରୁ ଫେରିଲେ, ଇହଧାମ ତ୍ୟାଗ କରିଦେଲେ।
ରକ୍ତଦାନ ମହାପୁଣ୍ୟ। ଟୁକରା ଗ୍ରାମ ପଞ୍ଚାୟତର ଟୁକରା ଗାଁରେ ସ୍ୱର୍ଗତ ଅଶ୍ୱିନୀ କୁମାର ପ୍ରଧାନଙ୍କର ସ୍ମୃତି ଅବସରରେ ଟୁକରା ଗାଁରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ଆଉ ଏଇ ରକ୍ତଦାନ ଶିବିରରେ ରକ୍ତଦାତାମାନଙ୍କ ଲମ୍ବା ଧାଡ଼ିରେ ରକ୍ତଦାନ କରୁଛନ୍। ସେ ତାର ସାଙ୍ଗେ ଆମର ମୁଖ୍ୟ ଅତିଥି ଯିଏ ଅଛନ୍ ଆଜ୍ଞା ଡକ୍ଟର ରାମଚନ୍ଦାନି, ଯିଏ ବୁର୍ଲା ଭୀମସାରର ତାମାନେ ଡକ୍ଟର ଅଛନ୍, ସେ ଆଜ୍ଞା ଆମେ ସେ ଆଜ୍ଞାକୁ ବାରମ୍ବାର ସମାଜ ସେବାରେ ପ୍ରତି ଜାଗାରେ ପ୍ରତି ଗାଁ ଗଲିରେ ଆମେ ତାଙ୍କର ସେବା କରବାର ଦେଖିଛୁ। ଆଉ ସେ ଆଜ୍ଞା ଆଜି ଟୁକରା ଗାଁକେ ଆସିକରି ବିନା ମୂଲ୍ୟରେ ରୋଗୀମାନଙ୍କୁ ସେବା କରବାର ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଆଜ୍ଞା କାଣା କହୁଛନ୍ ଏ ବିଷୟରେ, ରୋଗୀମାନଙ୍କୁ ନେଇକରି ଆଉ ରକ୍ତଦାନକେ ନେଇକରି ଆଜ୍ଞା କାଣା ପ୍ରତିକ୍ରିୟା ରଖୁଛନ୍, ଟିକେ ଶୁଣମା।
ଦେଖନ୍ତୁ, ମନୁଷ୍ୟର ଜୀବନଟା ହେଉଛି କ୍ଷଣସ୍ଥାୟୀ, ପାଣି ଫୋଟକା ଭଳିଆ। ମନୁଷ୍ୟର ଜୀବନ ଗୋଟେ ସାର୍ଥକ ହେବା କଥା। ତ ଏଇ ଅବସରରେ ଆଜି ମା ପନ୍ଥେଇ ଚାରିଟେବୁଲ୍ ଟ୍ରଷ୍ଟ ଗୋଟେ ମୋତେ ଗୋଟେ ସୁଯୋଗ ଦେଇଛେ। ତାଙ୍କର ଯେନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଥିଲା, ତାଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେ ଆସିବାର ସାଙ୍ଗେ ସାଙ୍ଗେ ଗୋଟେ ମାନେ ଯେଉଁମାନେ ଅତି ଗରିବ ନିଷ୍ପେଷିତ ଲୋକ ତାଙ୍କର ଲାଗି ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିବା ବୋଲି କହିଲେ। ତ ଏଇଟା ଗୋଟେ ମୋର ଲାଗି ଗୋଟେ ଖୁସିର କଥା, ଗୋଟେ ଅବସରଟେ ମିଳିଲା। ବୁର୍ଲାରେ ଥାଇକରି ବହୁତ ଲୋକ ଟାଇମ୍ରେ ରୋଗୀମାନେ ହସ୍ପିଟାଲକେ ଆସି ନେଇ ପାରନ୍। ତ ଯାହା ବି ଗୋଟେ ମୌକା ମିଳିଲା ଆଜି ଯେ ଗୋଟେ ଡାକ୍ତର ଗୋଟେ ରୋଗୀଙ୍କ ପାଖରେ ପହଞ୍ଚୁଛେ ଯେନ୍ମାନେ କି ଆସି ନାଇଁ ପାରବା। ତ ଏଇଟା ଆମର ଲାଗି ଗୋଟେ ବି ଶୁଭଙ୍କର, ଆମର ଲାଗି ଗୋଟେ ସମାଜକେ କିଛି କରବାର୍ ଲାଗି ଗୋଟେ ସୁଯୋଗଟେ। ତ ଏଥିର୍ଲାଗି ମୁଇଁ ମା ପାନ୍ଥେଇ ଚାରିଟେବୁଲ୍ ଟ୍ରଷ୍ଟକେ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ, ଆଉ ଏ ସୁଯୋଗ ଦେଇଥିବାରୁ ମୁଁ ନିଜକେ ମଧ୍ୟ ଧନ୍ୟ ମନେ କରୁଛି।
ଆପଣଙ୍କର ବ୍ୟକ୍ତିଗତ ଜୀବନରେ ମାତ୍ର ଗୋଟିଏ ଟଙ୍କାରେ ସେବା ଯୋଗାଇ ଦେଉଛନ୍, ସେ ବିଷୟରେ କାଣା କହିବେ?
ଦେଖନ୍ତୁ, ମୁଇଁ କହୁଛେ ଯେ ମୋର୍ ବାପା ମୋର୍ ମାଆଙ୍କର ସ୍ୱପ୍ନ ଥିଲା, ଯେହେତୁ ମୁଇଁ ଯେନ୍ ପରିବାରରୁ ଆସିଥିଲି ସେ ପରିବାରଟା ବହୁତ ସଂଘର୍ଷ ଦେଖିଥିଲା, ଦାରିଦ୍ର୍ୟ ତାର ସାଙ୍ଗେ ସାଙ୍ଗେ ରୋଗ, ଦୁଇଟା ଲୋକ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ। 32 ଜଣିଆ ପରିବାରରେ ବାପା ଗୋଟେ ମାତ୍ର ଲୋକ ଯିଏକି ଭରଣ ପୋଷଣ କରୁଥିଲେ। ତ ଏନ୍ତା ସିଚୁଏସନ୍କି ଯେହେତୁ ଯାଇଛେ, ଆମେ ସମାଜର ଗୋଟେ ଅଙ୍ଗ ଏ, ତ ତାଙ୍କର ଉଦ୍ଦେଶ୍ୟକେ ପାଳନ କରବାର୍ ଲାଗି ଯାଇକରି ମୁଇଁ କୋଭିଡ଼-19 ସମୟରେ ଯେତେବେଳେ କି ସାରା ଭାରତ ସାରା ବିଶ୍ୱ ଗୋଟେ ପ୍ରକାର ଗୋଟେ ଅଚଳା ଅବସ୍ଥା ଥିଲା, ସେ ସମୟରେ ରୋଗୀଙ୍କ ଦୁର୍ଦ୍ଦଶା ଦେଖିନେଇକରି ଆଉ ଦେଖିକରି ବାପାଙ୍କ ସ୍ୱପ୍ନ ସାକାର କରବାର୍ ଲାଗି ଟଙ୍କିକିଆ କ୍ଲିନିକ୍ ଆରମ୍ଭ କରିଥିଲି, ଯେନ୍ଥିରେ କି ଟଙ୍କାଟେର ଗୋଟେ ସିମ୍ବଲିକ୍, ଟଙ୍କାଟେ ଯେ ମୋର୍ ଲାଗି ବଡ଼ ଜିନିଷ ନୁହେଁ, ଟଙ୍କାଟେ ଦେଇକି ଲାଗ୍ବା ଯେ ରୋଗୀଙ୍କର ତାଙ୍କର ସମ୍ମାନକେ ବଞ୍ଚାବାର୍ ଲାଗି, ତାଙ୍କ ମନରେ ଗୋଟେ ଯେଉଁ ଗୋଟେ ପ୍ରକାର ହୀନ ଭାବନା ନେଇ ଆସ୍ବା ବୋଲିକି ଟଙ୍କାଟେ ନେଇଥିଲି। ଆଉ ଆଜି ପର୍ଯ୍ୟନ୍ତ ପାଖାପାଖି 70,000 ଉର୍ଦ୍ଧ୍ୱ ରୋଗୀ ମୁଁ ଦେଖି ସାରିଲିନ। ଯାହା ବି ହଉ, ତ ସମାଜକେ ଦେବା ବହୁତ ବଡ଼ କାମ ନୁହେଁ, କାରଣ ସମାଜ ମୋତେ ଯାହା ଦେଇছে ତାକେ ପ୍ରତ୍ୟୁତ୍ତର ଦେବାର ସମୟ ଆସିଛେ। ତାର ପ୍ରତ୍ୟୁତ୍ତରରେ ମୁଇଁ ଯାହା ଦେଉଛେ ସେଟା ସମୁଦ୍ରକୁ ସଂକ୍ଷେପଣ। ଯାହା ବି ଗୋଟେ ପ୍ରୟାସଟେ ଜାରି ରହିଛି, ଆଉ ଆପଣଙ୍କ ସହଯୋଗ ଆଉ ଲୋକଙ୍କର ଯଦି ସହାୟତା ମିଳିବା, ଏଟାକେ ଆଉ ଟିକେ ବଡ଼ ଆକାରରେ କରିହେବା।
ଆଜ୍ଞା, ରକ୍ତଦାତା ମାନେ ଯେନ୍ମାନେ ଆଜି ରକ୍ତଦାନ କରୁଛନ୍ ସେମାନଙ୍କୁ କାଣା ବାର୍ତ୍ତା ଦେବେ?
ଦେଖନ୍ତୁ, ରକ୍ତଦାନରୁ ବଡ଼ ଦାନ କେନ୍ସି ନାହିଁ। ରକ୍ତଦାନ ହେଉଛି ମହତ୍ ଦାନ। ରକ୍ତଦାନ ଦେବା ଦ୍ୱାରା ରକ୍ତଦାତାର ବି ଲାଭ ଅଛି, ଆଉ ରକ୍ତ ଯାହାକି ଦେବେ ତାର ତ ଜୀବନ ବଞ୍ଚଉଛନ୍। ରକ୍ତଦାତା ଦେବା ଦ୍ୱାରା ତାର ନିଜର HIV status, hepatitis B, hepatitis C ଜାଣିପାରୁଛେ। ତାର ସାଙ୍ଗେ ସାଙ୍ଗେ ରକ୍ତ ଦେବାରେ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ କମିଯିବା, ଆପଣ ବ୍ଲଡ଼ ପ୍ରେସର ଚାନ୍ସେସ୍ କମିଯିବା, କୋଲେଷ୍ଟ୍ରଲ୍ ଡିସଲିପିଡିମିଆର ଚାନ୍ସେସ୍ କମିଯିବା, ତାର ସାଙ୍ଗେ ଡାଇବେଟିସ୍ର ବି ଚାନ୍ସେସ୍ କମିଯିବା, ଆଉ କେତେଟା କ୍ୟାନ୍ସର ଲ୍ୟୁକେମିଆ ହେବାର ବି ଚାନ୍ସ କମିଯିବା। ତ ଆମେ ପ୍ରକାର ଦେଖିଲେ ଗୋଟେ ରକ୍ତ ଦେବା ଦ୍ୱାରା ଗୋଟେ ସମ୍ପର୍କ ନେଇଥିବା ଲୋକ ସହିତ ସମ୍ପର୍କଟେ ଯୋଡ଼ୁଛୁ, ଯେଉଁଟାକି ମାନବିକତାର ସମ୍ପର୍କ। ତ ଏଥିର୍ଲାଗି ସମସ୍ତଙ୍କୁ ଆଜି ଦିନରେ ଏଇ ମହତ୍ କାର୍ଯ୍ୟ କରୁଛନ୍ ମାନେ ଆମ ମା ପାନ୍ଥେଇ ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ, ସେଥିରେ ଧନ୍ୟବାଦ ଜ୍ଞାପନ କରୁଛେ। ଆଉ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରୁଛେ ଯେ ରକ୍ତ ଦେବା ଦାନ ଦେବା ପଛଘୁଞ୍ଚା ନାଇଁ ଦଉନ୍। ରକ୍ତ ଦାନ ଦେଇକରି ଆମେ ନିଜର ସାଙ୍ଗେ ସାଙ୍ଗେ ସମାଜର ବି ଉନ୍ନତି କରିବା, ଗୋଟେ ଲୋକର ଜୀବନ ବଞ୍ଚେଇ ପାରମା, ଆଉ ଗୋଟେ ସବୁଥିରୁ ବଡ଼ ହେଉଛି ମାନବିକତାର ଗୋଟେ ସମ୍ପର୍କ କାୟମ କରିବା, ଯେ ସମ୍ପର୍କଟା କି ରକ୍ତ ସମ୍ପର୍କରୁ ବି ବଡ଼ ସମ୍ପର୍କ ହେବା।
ବୁର୍ଲା ଭୀମସାରରେ ଆଜ୍ଞା ଚକ୍ଷୁ ବିଭାଗର ଗୋଟେ ବଡ଼ ମେସିନ୍ଟେ ଅଚଳ ହେଇକରି ପଡ଼ି ରହିଛି, ଆଉ ବହୁତ ରୋଗୀ ଆସୁଛନ୍ ଆଉ ସେ ଅପରେସନ୍ଟା ନାଇଁ ହେଇକରି ଫିରି ଯାଉଛନ୍। ସେଠିକା ପାଖାପାଖି ମାସେରୁ ଅଧିକ ହେଲାନ। ସେ ବିଷୟରେ ଆମେ ପ୍ରଶାସନିକ ହିସାବରେ ନ୍ୟୁଜ୍ ବି କରିଥିଲୁ, ସେ ବିଷୟରେ କାଣା ଟିକେ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବର୍ତ୍ତମାନ ନିଶ୍ଚୟ ଭାବରେ ଭୀମସାର ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର। ବହୁତ ଗୁଡ଼ାଏ ବାଦ ବିବାଦରେ ଜିନିଷ ଅଛି, ବହୁତ ଜଣଙ୍କ ଜୀବନ ମଧ୍ୟ ଭୀମସାର ବଞ୍ଚଉଛେ। ଆମେ ସବୁବେଳେ ନେଗେଟିଭ୍ ଆସ୍ପେକ୍ଟ ଦେଖିଲେ ନୁହେଁ, କିନ୍ତୁ ଡେଫିନେଟଲି କିଛିଟା ସମସ୍ୟା ରହିଅଛେ, ଯେନ୍ଟାକି MRI machine ଆମକୁ ବର୍ତ୍ତମାନ ଗୁପ୍ତା ନର୍ସିଂ ହୋମ୍କେ ଯିବାର୍କେ ପଡ଼ୁଛି, ଯେନ୍ଟାକି ଯଦି ଫ୍ରି ହେଉଛେ ସରକାରଙ୍କ ଯୋଜନାରେ, କିନ୍ତୁ ଆମର ହସ୍ପିଟାଲ କ୍ୟାମ୍ପସରେ ରହିପାରିଲେ ସେଟା ରୋଗୀଙ୍କ ଲାଗି ସହାୟତା ହେବ, ଯେନ୍ଟାକି ମୁଁ ଆନ୍ଦୋଳନ କରିକି ଯେତେବେଳେ JDA ସଭାପତି ଆଣିଥିଲି। କିନ୍ତୁ ମୁଇଁ ଆଶା କରୁଛେ ଯେ ଯେନ୍ଟା ଆପଣ କହିଲେ ଚକ୍ଷୁ ବିଭାଗରେ କିଛିଟା ପ୍ରୋବ୍ଲେମ୍ ରହିଛି, ଡେଫିନେଟଲି ମୁଇଁ ବି ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛେ। ମୁଇଁ ତ ଆକ୍ଚୁଆଲି ଆଜି ହିଁ ଜାଣିପାରିଲି, ମୁଇଁ ବାକି ଖବର ଜାଣି, ଯେହେତୁ ମୁଁ ମେଡ଼ିସିନରେ କାର୍ଯ୍ୟରତ, ତ ଆପଣଙ୍କ ଏଇ ମାନେ ଯେନ୍ ଜିନିଷଟାକେ ମୁଇଁ ନିଜେ ବୁଝିମି ଆଉ ମ୍ୟାଡ଼ାମ୍ ଜୟଶ୍ରୀ ଦୋରାଙ୍କ ସହିତ କଥା ହେମି, ଆଉ ଏଇଟା ସମସ୍ୟାର ସମାଧାନ କେନ୍ତା କରି ହେବା ଆମର କର୍ତ୍ତୃପକ୍ଷ ଆଉ ଆମେ ନିଶ୍ଚୟ ମିଳିମିଶିକି କର୍ମା। ନିଶ୍ଚୟ ସମସ୍ୟାର ସମାଧାନ ଅତି ଶୀଘ୍ର କରବା ଲାଗି ଚେଷ୍ଟା କରିବି।
ମୋ ନାଁ ଦେବାଶିଷ ମିଶ୍ର, ମୁଁ ବୁର୍ଲା ବ୍ଲଡ଼ ବ୍ୟାଙ୍କର ପବ୍ଲିକ୍ ରିଲେସନ୍ ଅଫିସର ଅଛି। ଦେଖୁନ୍, ଆଜି ଏବେ ଯାଏ ତ ପାଖାପାଖି 30 ୟୁନିଟ୍ କଲେକ୍ସନ୍ ହେଲାନ। ଆମେ ବିଶ୍ୱାସ ରଖିଛୁ କି 50 ୟୁନିଟ୍ ଉପରେ ହେବା ବୋଲିକିରି। ସେମାନେ ବି କହୁଛନ୍ କି 50 ୟୁନିଟ୍ ଉପରେ ହେବା। ତାପରେ ଅଶ୍ବିନୀ ଆଜ୍ଞାଙ୍କର ସାଙ୍ଗେ ଆମେ ବହୁତ ଦିନ ବି ଆଗରୁ କଣ୍ଟାକ୍ଟରେ ଥିଲୁ। ସେ ବହୁତ କ୍ୟାମ୍ପ କରେଇଛନ୍, ମାନେ ଏଇ ଏରିଆରେ ଟୁକୁରା ପଞ୍ଚାୟତରେ କ୍ୟାମ୍ପ ଗୁଡ଼ାକ ବି କରେଇଛନ୍। ଆଉ ସେ ଆଜି ବହୁତ ଦୁଃଖ କଥା କି ସେ ଆମର ପାଖରେ ଆଜି ନାଇଁନ। ଆମର ପାଖରେ ଥିଲେ ଆମକୁ ବହୁତ ବଢ଼ିଆ ଲାଗିଥିତା, ସେ ଆମର ପାଖରେ ନାଇଁନ। ଆଉ ତାଙ୍କର ସ୍ମୃତିରେ ଆଜି ଯେନ୍ କ୍ୟାମ୍ପ ଚାଲିଛେ, ବହୁତ ଭଲ ଭାବରେ କ୍ୟାମ୍ପ ଚାଲିଛେ। ଆଉ ମୁଇଁ ଭାବୁଛେ ଏନ୍ତା କ୍ୟାମ୍ପ ଗୁଡ଼ାକ ଯଦି ସବୁ ପଞ୍ଚାୟତରେ କରତେ ତ ବ୍ଲଡ଼ର ଅଭାବ ନାଇଁ ହେତା। ଆଜି ବୁର୍ଲା ବ୍ଲଡ଼ ବ୍ୟାଙ୍କ ନ ବ୍ଲଡ଼ ନିଲ୍ ହେଇଯାଇଛି, ଗୋଟେ ୟୁନିଟ୍ ବି ନାଇଁନ। ଏଇଟା ହେଲାନ 15 ଦିନ ଖଣ୍ଡେ ଆମର ବୁର୍ଲା ବ୍ଲଡ଼ ବ୍ୟାଙ୍କ ନ ବ୍ଲଡ଼ର କ୍ରାଇସିସ୍ ଚାଲିଛେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି କ୍ୟାମ୍ପ ଯଦି କରବେ ତ ବୁର୍ଲା ବ୍ଲଡ଼ ବ୍ୟାଙ୍କକେ ବ୍ଲଡ଼ ଆସବା ଆଉ ପେସେଣ୍ଟ ରୋଗୀ ଠିକ୍ ହେଇକି ଯିବେ।
ଆଜ୍ଞା, ଆମେ ଟିକେ ଖବରଟେ ପାଇଲୁ ଯେ ଗୋଟେ ଜଣେ ରକ୍ତଦାତା ବାରମ୍ବାର ରକ୍ତଦାନ କରିଲେ, ତାଙ୍କୁ ଆଜିର ଡେଟ୍ରେ ରକ୍ତ ଅଭାବ ଅଛି।
ଆଜ୍ଞା।
ତ ସେ ଆଜ୍ଞାକୁ ଆପଣ କାଣା ପ୍ରତିକ୍ରିୟା ରଖିବେ? ତାଙ୍କ ନିଜ ଲାଗି ଯେତେବେଳେ ବ୍ଲଡ଼ଟା ନାଇଁ ମିଳିପାରବା, ସେ ଆଜ୍ଞାକୁ ଆପଣ କାଣା ପ୍ରୋତ୍ସାହନ ଦେବେ?
ଆଜ୍ଞା, ଦେଖୁନ୍, ଆମେ ଯେନ୍ ବ୍ଲଡ଼ ରକ୍ତଦାନଟା କରୁଛୁ ସେଟା ଗୋଟେ ଦାନ ହେ। ଦାନର ରିଟର୍ନ ନାଇଁ ମିଲବାର କଥା, କିନ୍ତୁ ଯେହେତୁ ତାଙ୍କର ପେସେଣ୍ଟ ତାଙ୍କର ନିଜର ଲୋକ ପଡ଼ିଛନ୍, ଆମେ ଆମର ଆଡ଼ୁ ହେଲ୍ପ କରବାର କଥା। କିନ୍ତୁ କାଁ କରମୁ, ଆମର ହାତ ପୁରା ବନ୍ଧା। ଆମର ପାଖରେ ଗୋଟେ ୟୁନିଟ୍ ବି ବ୍ଲଡ଼ ନାଇଁନ କି ଆମେ କାହାକେ ଗୋଟେ ହେଲ୍ପ କରିପାରମୁ। ଦେଖୁନ୍, ଏବେ 15 ଦିନ ହେଇଗଲାନ କ୍ୟାମ୍ପ ନାହିଁ। କାଲି ଗୋଟେ କ୍ୟାମ୍ପ ଆସିଛେ, 60ଟା କଲେକ୍ସନ୍ ହେଇଛେ। ଆଜିକା ସେଟା ଟେଷ୍ଟ ପଡ଼ବା, ନେକ୍ସଟ କାଲିଠୁ ଦିଆହେବା। ଆମନୁ ଥାଲାସେମିଆ ପେସେଣ୍ଟ ବି ବହୁତ ରିଟର୍ନ ଯାଇଛନ୍ ବ୍ଲଡ଼ ନାଇଁ ପାଇ, ସେଥିର୍ଲାଗି ଆମେ ଦୁଃଖିତ। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ବ୍ଲଡ଼ ଯୋଗାବାର ଲାଗି, କିନ୍ତୁ ବ୍ଲଡ଼ଟା ଏମିତି ଗୋଟେ ଜିନିଷ କି କେନ୍ସି ଆପଣ ମେସିନ୍ରେ ତିଆରି କରି ନାଇଁ ପାରନ୍ କି କେନ୍ସି ନ ମ୍ୟାନୁଫ୍ୟାକ୍ଚରିଂ ନାଇଁ ହୁଏ। ଏଇଟା ଗୋଟେ ମଣିଷ ଦେହରୁ ଆସିଲେ ଯାଇକରି ଆଉ ଗୋଟେ ମଣିଷ ଦେହରେ ଲାଗ୍ସି। ସେଥିର୍ଲାଗି ବୋଲିକିରି ଆମନ ଥାଲାସେମିଆ ପେସେଣ୍ଟର ଲୋଡ଼ ବହୁତ। ଆମର ପ୍ରତ୍ୟେକ ଦିନ 22ଟା ଖଣ୍ଡେ 20ଟା ଖଣ୍ଡେ ଥାଲାସେମିଆ ପେସେଣ୍ଟ ବ୍ଲଡ଼ ଆସିକି ନେଉଛନ୍। ତାପରେ ଆକ୍ସିଡେଣ୍ଟ କେସ୍, ଡେଷ୍ଟିଚ୍ୟୁଟ୍ କେସ୍ ଗୁଡ଼ାକ ଆସିକିରି ବହୁତ ବ୍ଲଡ଼ ନେଉଛନ୍। ସେଥିର୍ଲାଗି ଆମନ ଆଭେଲେବୁଲ୍ ଆମେ ସମସ୍ତଙ୍କୁ କରେଇ ନାଇଁ ପାରବାର୍ କି, ସେଥିର୍ଲାଗି ଏସବୁ କ୍ରାଇସିସ୍ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି। ଯଦି ରକ୍ତଦାନ ରେଗୁଲାର ଇଣ୍ଟରଭାଲରେ ହେଉଥିତା, ଡେଲି ହେଉଥିତା, 2 ଦିନ ଗୋଟେ ଲେଖା ହେଉଥିତା, ତ ଏ କ୍ରାଇସିସ୍ ପ୍ରୋବ୍ଲେମ୍ ନାଇଁ ହେତା ରକ୍ତର। ଆଉ ସେଥିର୍ଲାଗି ଯଦି କିଛି ଏଇଟା ହେଇଛେ ବୋଲେ ସେଥିର୍ଲାଗି ସରି।
ସନ୍ତୋଷ କୁମାର ସେଠ, ଆମର ପନ୍ଥେଇ ଚାରିଟେବୁଲ୍ ଟ୍ରଷ୍ଟର ଚେୟାରମ୍ୟାନ୍। ଆଉ ବର୍ତ୍ତମାନ ଆମେ ଯାହା ନାଁରେ ବ୍ଲଡ଼ କ୍ୟାମ୍ପଟା କରୁଛୁ, ସେ ଥିଲେ ଆମର ପ୍ରେସିଡେଣ୍ଟ। ଆମେ ଦୁଇ ଜଣ ବହୁତ ଚିନ୍ତା କରିଥିଲୁ ଏଇ ବ୍ଲଡ଼ କ୍ୟାମ୍ପଟା କରବାର୍ ଲାଗି। ଅଶ୍ୱିନୀ ପ୍ରଧାନ, ସେ ଆମର ହସ୍ପିଟାଲରେ ଆଡ଼ମିଟ୍ ହେବାର ଆଗରୁ ଏଥିରେ ଆମର ଗୋଟେ ପ୍ରପୋଜାଲ୍ ଥିଲା ଆମେ ବ୍ଲଡ଼ କ୍ୟାମ୍ପଟା କରବାର୍ ଲାଗି। ଏଇ ବ୍ଲଡ଼ କ୍ୟାମ୍ପଟା ଗତ ମାସ 29 ତାରିଖ ହେବାର ଥିଲା। ସେ କହିଲେ ମୁଇଁ ହସ୍ପିଟାଲରୁ ଆସୁଛେଁ, ଆସିଲା ପରେ ଏଇ ବ୍ଲଡ଼ କ୍ୟାମ୍ପଟା କର୍ମା। ଆଉ ସେ ଯେତେବେଳେ ହସ୍ପିଟାଲରୁ ଫେରିଲେ, ଇହଧାମ ତ୍ୟାଗ କରିଦେଲେ। ଆଉ ତାଙ୍କର ସବୁଦିନ ଲାଗି ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ମିଳିମିଶିକିରି ତାଙ୍କର ନାଁଟା ରଖବାର୍ ଲାଗି ଆଜି ଆମର ବ୍ଲଡ଼ କ୍ୟାମ୍ପଟା କରିଛୁ। ଆମ ସମସ୍ତଙ୍କର ଗ୍ରାମବାସୀର ସମସ୍ତଙ୍କର ସହଯୋଗ ପ୍ଲସ୍ ଆମର ଯେତିକି ଡୋନର୍ ଅଛନ୍ ବି ତାଙ୍କୁ ଆମେ ବହୁତ ଧନ୍ୟବାଦ। ସମସ୍ତେ ତାଙ୍କର ସହଯୋଗର ହାତ ବଢ଼େଇକିରି ଆମକୁ ସାହାଯ୍ୟ କରିଛନ୍। ଆଉ ଏଇ ପରମ୍ପରାଟା ଆମେ ପ୍ରତିବର୍ଷ ବଜାୟ ରଖୁ ବୋଲିକିରି ଆମେ ଚିନ୍ତା କରିଛୁଁ। ତାଙ୍କର ଭାଇ ମଧ୍ୟ ଆମକୁ ସହଯୋଗ କଲେ ଯେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମଟାକେ ଆମେ ବଜାୟ ରଖୁଁ। ଆମର ଯାହା ଚିନ୍ତାଧାରା ଥିଲା ମୋର ବଡ଼ ଭାଇର, ତାଙ୍କର ନାଁଟାକେ ଆମେ ବଜାୟ ରଖୁଁ, ତାଙ୍କର ଆଶାଟାକେ ଆମେ ପୂରଣ କର୍ମୁ ବୋଲିକିରି ସେ ଆମକୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇକିରି କହିଛନ୍। ଆଉ ଆମେ ତାକେ ସବୁଦିନ ଲାଗି ଚାଲି ରଖୁଁ। ଆପଣମାନଙ୍କର ଏନ୍ତା ସମସ୍ତଙ୍କର ମିଡ଼ିଆ ଭାଇମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ଏଇ କାର୍ଯ୍ୟକ୍ରମଟା ବଜାୟ ରଖୁଁ ବୋଲି ଆମେ ଆଶା କରୁଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଡକ୍ଟର ରାମଚନ୍ଦାନି ସାର୍, ଆମର ବ୍ଲଡ଼ ବ୍ୟାଙ୍କର ଦେବାଶିଷ ସାର୍, ସମସ୍ତଙ୍କୁ, ଆଉ ଆମର ମାର୍କେଟିଂ ଗ୍ରୁପ୍ର ଭାଇମାନେ, ଆମର ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟ, ଆମର ଛୋଟ ଛୋଟ କୁନି ଛୁଆମାନେ, ଭାଇମାନେ, ଯେନ୍ମାନେ ଆମର ବାଜା ବାଜି କରି ଲୋକଙ୍କୁ ଆମର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ, ଆମର ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଆମର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୁଁ ଅମିତ କୁମାର ଦାସ, ଗ୍ରାମ କୁଲିତା ଟୁକୁରା, ଜିଲ୍ଲା ବରଗଡ଼। ରକ୍ତଦାନ ଗୋଟେ ମହତ୍ ଦାନ ଏ। ଆଉ ରକ୍ତ ଯିଏ ଦେଇପାରୁଛେ ତାର ଯେତ୍କି ଉପକାର ହେବା, ଯିଏ ଯାହାକେ ଦମା ସେ ବି ଉପକୃତ ହେବେ, ଯିଏ ଦବା ସେ ବି ଉପକୃତ ହେବା ଆଉ ଯିଏ ନବା ସେ ବି ଉପକୃତ ହେବା।
ପ୍ରବୀଣ କୁମାର ସାହୁ, କୁଲିତା ଟୁକୁରାରୁ ମୁଇଁ। ଆଉ ରକ୍ତଦାନ ତ ଗୋଟେ ସମସ୍ତେ ଜାଣିନା ବହୁତ ଭଲ ଜିନିଷ ହେ। ଆଉ ମୋର ଅନୁଭୂତି ମୁଇଁ କହୁଛେ ରକ୍ତଦାନର, ମାନେ ରକ୍ତଦାନ ଯଦି ଆମେ କରିଥିମା, ଆମେ ରକ୍ତ ଦେଲେ ଯେ ସେ ଆମକେ ରକ୍ତ ଦେବା ମାନେ ନାଇଁନ, ଜଣେ ଆମର ଲାଗି ସବୁବେଳେ ଠିଆ ହେଇଥିବା ରକ୍ତ ଦେବାର୍ ଲାଗି। ଏଇଟା ଗୋଟେ ମନେ ରଖିଥିବା। ଏଇଟା ମୋର ଗୋଟେ ଅନୁଭୂତିରେ କହୁଛେ ମୁଇଁ ଯେ ଥରେ ମୁଇଁ ବି ଏନ୍ତା ବ୍ଲଡ଼ ମୁଇଁ ବହୁତ ଥର ଦେଇଛେ, କିନ୍ତୁ ମୋର ଯେତେବେଳେ ଥରେ ଗୋଟେ ଛୁଆ ଲାଗି ବ୍ଲଡ଼ ଦରକାର ପଡ଼ିଥିଲା, ମୁଁ ଭୁବନେଶ୍ୱରରେ ଥିଲି ଆଉ ସଡ଼ନ୍ ମୋର୍ ପାଖେ ଜଣେ ଠିଆ ହେଇଥିଲା ଯେ ସେ ତାକେ ମୁଁ ପରିଚୟ ନାଇଁ ଜାନି, କିନ୍ତୁ ଯାଉ ମୋର୍ ସାଙ୍ଗେ ବ୍ଲଡ଼ କ୍ୟାମ୍ପକେ ସାଙ୍ଗେ ସାଙ୍ଗେ ଗଲା ଆରୁ ସେନୁ ମୋର୍ ବ୍ଲଡ଼ଟେ ଅର୍ଜେଣ୍ଟ ଆନବାର୍ ଥିଲା, ଆରୁ ସେ ସାଙ୍ଗେ ସାଙ୍ଗେ ତୁମେ ବ୍ଲଡ଼ ନେଇକି ପଲ ବେଲା ମୁଇଁ ଇନୁ ବ୍ଲଡ଼ଟେ ଦେଇକି ଯାଉଛେଁ ବୋଇଲା। ଏଇଟା ଗୋଟେ ମୋର ଗୋଟେ ମାନେ ସବୁବେଳେ ଜଣେ ବ୍ଲଡ଼ ଆମେ ଦେମା ବୋଲେ ଜଣଙ୍କର ଲାଗି ଆମ ଲାଗି ଜଣେ ଠିଆ ହେଇଛେ ଏଇଟା। ଆଉ ସମସ୍ତଙ୍କ ରିକ୍ୱେଷ୍ଟ, ସମସ୍ତେ ମାନେ ବ୍ଲଡ଼ ଦଉନ୍ ସବୁବେଳେ।
ମୁଁ ଉତ୍କଳ ପ୍ରଧାନ, ସ୍ୱର୍ଗତ ଅଶ୍ୱିନୀ ପ୍ରଧାନଙ୍କ ଭାଇ। ଆଜି ଯେଉଁ ବ୍ଲଡ଼ କ୍ୟାମ୍ପଟା ହେଉଛି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ, ଆଉ ଏହି ବ୍ଲଡ଼ କ୍ୟାମ୍ପଟା ଆଗାମୀ ଦିନରେ ପ୍ରତିବର୍ଷ କିପରି ଭାବରେ ଭଲ ଭଲ ଭାବରେ ହେବ, ସେଥିପାଇଁ ମୁଁ ମୋର ସବୁ ଚେଷ୍ଟା କରିବି ଆଉ ଆମ କ୍ଲବ୍ର ସମସ୍ତେ ସହଯୋଗ କରିବୁ।